ବିରାଟ କୋହଲିଙ୍କ ରେଷ୍ଟୁରାଣ୍ଟରେ ମହଙ୍ଗା କର୍ନ ଡିସ୍ ଖାଇ ନିରାଶ ହୋଇଛନ୍ତି ଜଣେ ମହିଳା ଗ୍ରାହକ। ଖାଦ୍ୟର ଫଟୋକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ଭାଇରାଲ ହେବା ପରେ ୟୁଜରମାନେ ନାନା ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ହାଇଦ୍ରାବାଦରେ ଥିବା ବିରାଟ କୋହଲିଙ୍କର ରେଷ୍ଟୁରାଣ୍ଟକୁ ଜଣେ କଲେଜ ପଢୁଆ ଛାତ୍ରୀ ଖାଇବାକୁ ଆସିଥିଲେ। ସେ କର୍ନ ବା ମକାରେ ତିଆରି ଏକ ବ୍ୟଞ୍ଜନ ଅର୍ଡର କରିଥିଲେ ଆଉ ଏଥିପାଇଁ ତାଙ୍କୁ 525 ଟଙ୍କା ଦେବାକୁ ପଡ଼ିଥିଲା। ଏହାପରେ ଛାତ୍ରୀ ଜଣକ ଏଠାକାର ମହଙ୍ଗା ଖାଦ୍ୟପେୟକୁ ନେଇ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ। ଛାତ୍ରୀଙ୍କ ନାଁ ସ୍ନେହା ବୋଲି ଜଣାପଡ଼ିଛି। ସେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରିଛନ୍ତି ଯେ ସେ କର୍ନ ଷ୍ଟାର୍ଟର ପାଇଁ 525 ଟଙ୍କା ପେମେଣ୍ଟ କରିଛନ୍ତି। ଏହାର ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ଏଥିରେ ଏକ ପ୍ଲେଟ୍ରେ କଟା ମକା ରଖାଯାଇଛି ଏବଂ ଏହା ଉପରେ ଧନିଆ, ଲେମ୍ବୁ ଦ୍ୱାରା ଗାର୍ନିସିଂ କରାଯାଇଛି। ଛାତ୍ରୀ ଜଣକ କୋହଲିଙ୍କ ରେଷ୍ଟୁରାଣ୍ଟରେ ଏହାକୁ ଅର୍ଡର କରିଥିଲେ। ଫଟୋ ସହିତ ସେ କ୍ୟାପସନରେ ଲେଖିଛନ୍ତି, "ମୁଁ 18 କମ୍ୟୁନିରେ ଏଥିପାଇଁ ଆଜି 525 ଟଙ୍କା ପେମେଣ୍ଟ କରିଛି।" ଏହା ସହିତ ଛାତ୍ରୀ ଏକ କାନ୍ଦୁଥିବା ଇମୋଜି ମଧ୍ୟ ସେୟାର କରିଛନ୍ତି। ସାଧାରଣତଃ ଲୋକାଲ ମାର୍କେଟରେ ଏହି ପ୍ରକାରର ମକା 20ରୁ 50 ଟଙ୍କାରେ ମିଳିଯାଏ, କିନ୍ତୁ ଛାତ୍ରୀ ଏଥିପାଇଁ ଅନେକ ଗୁଣ ଅଧିକା ପେମେଣ୍ଟ କରିଛନ୍ତି। ସ୍ନେହା ନାମ୍ନୀ ଛାତ୍ରୀ ଜାନୁଆରୀ 11 ଏହି ପୋଷ୍ଟ ସେୟାର କରିଥିଲେ। ସେବେଠାରୁ ଏହା ଭାଇରାଲ ହେଉଛି। ଏପର୍ଯ୍ୟନ୍ତ ଏହାକୁ 12 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ହଜାର ହଜାର ୟୁଜର ଏହା ଉପରେ ମିଶ୍ରିତ ପ୍ରତିକ୍ରିୟା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।